ଏକାଦଶ ସ୍କନ୍ଧ ସପ୍ତବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଉଦ୍ଧବେ ଚାହିଁ ହୃଷୀକେଶ କହନ୍ତି ନାନା ଉପଦେଶ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋହର ମହିମା ସୁମରେ। ମନ ନିବେଶି ମୋ ପୟରେ ବିଷୟ ଦୁଃଖ ନ ସୁମରେ। ଏ ପରମାନନ୍ଦ ସୁଖ ପାଇ ସେ ପ୍ରାଣୀ ରହେ ପୂର୍ଣ୍ଣ ହୋଇ। ଏଣୁ ସୁଫଳ ନର ଅଙ୍ଗ କେବେ ନାହିଁ ତାର ସଙ୍ଗ। ଏ ଅବିଦ୍ୟା ବାଧା ନ ଲାଗଇ ତାହାର ଶ୍ରୁତି ଭଙ୍ଗ କାହିଁ। ଯେ ପ୍ରାଣୀ ଶରଣ ମୋହର ମୁହିଁ ତାହାର ସୁଖ ଘର। ଏହାଙ୍କ ସଙ୍ଗେ ଯେ ରହନ୍ତି ଏଣୁ ଏ ସଂସାରୁ ତରନ୍ତି। ଯେ ଶୀଷ୍ମୋଦର ପରାୟଣ ଅସାଧୁ ମତି ଯେ ଦୁର୍ଜନ। ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଧର୍ମ ନାଶ। ଥିଲା ଯେ ବୁଧ ଗ୍ରହ ସୁତ ସେ ପୁରର ବା ନରନାଥ। ଉର୍ବଶୀ ବିଚ୍ଛେଦେ ସେ ବୀର ସକାମେ ତେଜିଲା ସଂସାର। ଏ ଉନ୍ମୁକ୍ତ ଉନ୍ମଙ୍ଗ ଶରୀରେ ଭ୍ରମିଲା ଦେଶ ବନଗରେ। ଦଇ ଉର୍ବଶୀ ନ ପାଇ କ୍ଷଣ କ୍ଷଣକେ ଛନ୍ନ ହୋଇ। ଏମନ୍ତେ ରାତ୍ର ଦିନ ଭାଳେ ନୟନୁ ଅଶ୍ରୁ ଜଳ ଗଳେ। ରାତ୍ରେ ଏମନ୍ତ ଏକ ଦିନେ ରାଜା ବିଚାରୁଅଛି ମନେ। ଦେଖ ମୋହର କର୍ମଫଳ ଉର୍ବଶୀ ସଙ୍ଗେ ଏତେ କାଳ। ବିବିଧ ରଙ୍ଗେ କରି ଖେଳା ବିଅର୍ଥେ ଆୟୁଷ ମୋ ଗଲା। ଏ ବଞ୍ଚିତ ହୋଇଲି ଜଗତେ ଧର୍ମାର୍ଥ କାମ ଅପ୍ରାପତେ। ନ ଦେଖି ଅନ୍ୟତର ଗତି ଅଜ୍ଞାନେ ଗଲା ଦିବାରାତି। ଏ ନାରୀ ସଙ୍ଗମେ ଗଲା କାଳ ଧିକ ମୋ ଜୀବନ ନିଷ୍ଫଳ। ଦେଖ ମୁଁ ନୃପ ଶିଖାମଣି ମୋ ପ୍ରାଣ ଜିଣିଲା ତରୁଣୀ। ନର କଳେବର ପାଇ ମୁଁ ପାପୀ ତୃଣ ପ୍ରାୟ ହୋଇ। ଉର୍ବଶୀ ବିଯୋଗେ ବିକଳ ଆନନ୍ଦେ ନାଶିଲି ସକଳ। ଧନ ସମ୍ପଦ ମୋର କେଣେ ଗଲା ନ ଦେଖେ ମୂଢ଼ପଣେ। ଏ ପକାନ୍ତେ ଭ୍ରମଇ ଜଗତେ ଉଲଗ୍ନ ବେଶେ ଉନ୍ମତ୍ତେ। ଉର୍ବଶୀ ପଥେ ଯାଉ ଚଳି ମୋ ମୁଣ୍ଡେ ତାର ପାଦ ଧୂଳି। ଏ ଲମ୍ପଟ ଉନ୍ମତ୍ତ ମୋ ବେଶ ମୋ ମୁଣ୍ଡେ ମୁକୁଳିତ କେଶ। ନିର୍ଦ୍ଦୟତା ହୃଦୟେ କେବେ ହେଲେ ଉଠି ନ ଚାହେଁ। ପାପ ଚିତ୍ତ ନିରୋଧନେ ଉପାୟ ନ ଦେଖି ମୋ ମନେ। ମୋ ଅଙ୍ଗେ ଚରଣ ତାଡ଼ଇ ନିର୍ଲଜ ମୁଁ ତା ନ ଜାଣଇ। କି ତପ ବିଦ୍ୟା ସେ ସାଧିଣ କଟାକ୍ଷେ ହରିଲା ମୋ ମନ। ଏଣୁ ଜୀବନ ମୋର ଧିକ ନିଷ୍ଫଳ ଜ୍ଞାନ ବିବେକ। ଏ ସର୍ବନିଶ୍ଚଳ ନାରୀ ସଙ୍ଗେ ବଞ୍ଚିତ ଧିକ ମୋ ଜୀବନ। ଏ ସର୍ବନିଷ୍ଫଳ ନାରୀ ସଙ୍ଗେ ବଞ୍ଚିଲି ହେଲି ନର। ସର୍ବନିଷ୍ଫଳ ନାରୀ ସଙ୍ଗେ ବଞ୍ଚିତ ହେଲି ନର ଅଙ୍ଗେ। ଉର୍ବଶୀ ସଙ୍ଗେ ଏତେ ଦିନେ ବଞ୍ଚିଲି ଧିକ ମୋ ଜୀବନ। ମତେ ନ ଛାଡ଼େ କାମାତୁର ମୁଁ ରୋଗୀ ପାପିଷ୍ଠ ପାମର। ଏ ନାରୀ ସଙ୍ଗମେ ଯାର ମନ ମୋହେ ସେ ହୁଏ ହତ ଜ୍ଞାନ। ତାର ଜୀବନ ଉଦ୍ଧାରଣେ କେ ପାରେ ବିନା ନାରାୟଣେ। ଏ ଜ୍ଞାନ ନିଜର ଭଗବାନ ଗୁଣ ରଞ୍ଜନ ପୂର୍ଣ୍ଣ କାମ। ମୋର ଜୀବନ ପରିତ୍ରାଣେ କୃଷ୍ଣ ହୁଁ ଅନ୍ୟ ନାହିଁ ଜଣେ। ଏ ରୁଧିର ମାଂସ ମଳମୂତ୍ରେ ଅନ୍ତ ଜଡ଼ିତ ଶିରା ସୂତ୍ରେ। ପୁଣି ନିର୍ମିତ ଅସ୍ଥି ଚର୍ମେ ଏ ନର ଦେହ ପାଇ କର୍ମେ। ଏ ସର୍ବ ଅମେଧ ମନ୍ଦିର ନିତ୍ୟ ନର କଳେବର। ଏହାକୁ ନିତ୍ୟ ପ୍ରାୟ ମଣି ଯେ ନର ରମନ୍ତି ତରୁଣୀ। ଏ ସେ କୀଟ କୃମି ସଙ୍ଗେ ସଙ୍ଗ ଯେ ନିତ୍ୟ ମଣେ ନର ଅଙ୍ଗ। ଏ ବୋଲ ବୁଝି ନାରୀ ସଙ୍ଗେ ପଣ୍ଡିତ ଚିତ୍ତ ନୁହେଁ ରଙ୍ଗେ। ଏ ବିଷୟ ସଙ୍ଗ ଇନ୍ଦ୍ରି ମେଳେ ମନ ବିଯୋଗ ରସ ବଳେ। ଯେ ନିତ୍ୟ ସେବେ ଅନ୍ୟ ସଙ୍ଗେ ଜଳଧି ଯେସନେ ତରଙ୍ଗେ। ଏ ବୁଡ଼ଇ ରସ ବଳେ ଚିତ୍ତ କେବେ ନୁହଇ ଆୟତ। ଶ୍ରବଣେ ଶୁଣି ନାରୀ ରୂପ ଚିତ୍ତେ ଜଡ଼ଇ କାମ କଳ୍ପ। ଏଣୁ କାମିନୀ ଗୁଣ ଦୋଷେ ପଣ୍ଡିତ ଜନ ମନ ପ୍ରାସେ। ତେ ବିଚାରି ନୃପବର ଚଞ୍ଚଳ ମନ କଲା ସ୍ଥିର। ଉର୍ବଶୀ ସଙ୍ଗ ଦୂର କରି ମୋର ଚରଣ ଦୃଢ଼େ ଧରି। ଭକତି ଯୋଗେ ଧରି ମନ ମୋ ପାଦେ କଲା ଆରାଧନ। ଏ ଚିତ୍ତେ ଯେ ଥିଲା ମୋହ ପାଶ ମୋ ଧ୍ୟାନେ କଲା ସର୍ବନାଶ। ମୋ ନାମ ଜପି ଶୁଦ୍ଧ ମନେ ଅନ୍ତେ ପଶିଲା ମୋ ଭୁବନେ। ତୁ ଏବେ ଦୃଢ଼ ଚିତ୍ତେ ବୁଝି ନାରୀ ସଙ୍ଗମ ଦୂରେ ତେଜି। ସାଧୁ ସଙ୍ଗମ ଦୃଢ଼ କର ମୋ ନାମେ ଆନନ୍ଦେ ବିହର। ଏ ସାଧୁ ସଙ୍ଗମେ ଜ୍ଞାନ ବଢ଼େ କର୍ମ ବାସନା ବନ୍ଧ ଛିଡ଼େ। ସାଧୁଙ୍କ ମୁଖୁ ସାଧୁ ବାଣୀ କୁମତି ଖଣ୍ଡେ ତାହା ଶୁଣି। ଏ ସାଧୁ ସ୍ୱଭାବ ସଙ୍ଗ ଜନ ଜଗତେ ଦେଖଇ ସାମାନ୍ୟ। ନାହିଁ ତାହାର ନିଜ ପର ମିତ୍ର ବୈରୀ ନିରନ୍ତର। ମନ ନିବେଶି ମୋ ଚରଣ ସ୍ୱଭାବେ ଶାନ୍ତି ପରାୟଣ। ନିର୍ଧନ ନିଷ୍କାମ ନିର୍ମୋହ ସ୍ୱଭାବେ ନାହିଁ ପରିଗ୍ରହ। ଏହାଙ୍କ ସଙ୍ଗେ ସଙ୍ଗ କର ମୋର ଭକତି ହୃଦେ ଧର। ମୋର ପବିତ୍ର ନାମ ଗୁଣ ନିତ୍ୟ ସାଧୁଙ୍କ ମୁଖ ଶୁଣ। ମୋ ନାମ ପଶି କର୍ଣ୍ଣଦ୍ୱାରେ ବନ୍ଧୁ ଅଶେଷ ତାପ ହରେ। ସାଧୁ ଜନକ ସଭା ମଧ୍ୟେ ମୋ ନାମ ଗୁଣ ଅନୁବାଦେ। ଏ ନିତ୍ୟ କହନ୍ତି ମୋର କଥା, ମୋ ପୁଣ୍ୟ ଯଶ ଗୁଣ ଗାଥା। ଆନନ୍ଦେ ଶୁଣି କର୍ଣ୍ଣପୁରେ ବଦନେ ଗାଆନ୍ତି ସ୍ୱରେ। ଏ ନୟନୁ ଅଶ୍ରୁ ଜଳ ଝରେ, ରୋମ ହରଷ କଳେବରେ। ତ ମୋହର ପାଦଗତେ ଅର୍ପିତ କରେ ଶୁଦ୍ଧ ଚିତ୍ତେ। ଏ ନାନା କର୍ଷଣେ ନିର୍ବିବାଦେ ଭକତି ଲଭେ ମୋର ପାଦେ। କି ଅବଶେଷ ତାର ମନେ କର୍ମ କରଣେ ତ୍ରିଭୁବନେ। ଆନନ୍ଦ ସ୍ୱରୂପ ସ୍ୱଭାବ ଭକତି ଗତି ତାର ଲାଭ। ଗୁଣ ସ୍ୱରୂପୀ ଅରୂପ ନିର୍ମଳ ଅନନ୍ତ ସ୍ୱରୂପ। ମୋର ଭକତି ଦୃଢ଼ ମନେ ଯାର ଉପୁଜେ ଅକିଞ୍ଚନେ। ସଂସାର ବଧ ତାର ନାହିଁ ଜନ୍ମ ମରଣୁ ନିସ୍ତରଇ। ଦେଖ ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର। କର୍ମ ବାସନା ରଜୁବନ୍ଦୀ ଜୀବ ସଞ୍ଚରେ ନିରବଧି। ପୁଣି ଉଠଇ ପୁଣି ବୁଡ଼େ ନିଗମ ପଥ ନିତ୍ୟ ଉଡ଼େ। ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ। ଏ ସନ୍ଥ ସଙ୍ଗମ ନାବେ ବସି ନିସ୍ତରେ ଘୋର ଜଳ ରାଶି। ସକଳ ଜୀବର ଜୀବନ ଯେନେ ସଂସାରେ ଲକ୍ଷ୍ମୀ ଅନ୍ନ। ଏ ଆରତ ଜନ ପ୍ରାଣୀକର ମୁହିଁ ଜୀବନର ଠାକୁର। ଧାର୍ମିକ ପ୍ରାଣୀକର ମନ ଯେନେ ଭରସା କରେ ଧର୍ମ। ଏ ସନ୍ଥ ଚରଣ ହିଁ ମତେ ନିସ୍ତାର ହେତୁ ଏ ଜଗତେ। ଘୋର ରଜନୀ ଅନ୍ଧକାର ଯେନେ ହରଇ ଦିବାକର। ସୁଜନ ଜନର ଏ ଭାବ ଉଦ୍ଧବେ କହିଲେ ମାଧବ। ଏଣୁ ଏ ସୁଜନ ସଙ୍ଗତେ କ୍ଷଣେ ନିମିଷେ ଏ ଜଗତେ। ବସେ ସକଳ ପରିହରି ସେ ପ୍ରାଣୀ ଭବୁ ଯାଏ ତରି। ବୋଲଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ଉଦ୍ଧବ ଚରିତ। ହରି ଭକତିର ମହିମା କେ କହିପାରେ ଗୁଣ ସୀମା। ଭକତି ଯୋଗ ଅନୁମାନେ ସଂସାରୁ ତର ବୁଧ ଜନେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଏକାଦଶ ସ୍କନ୍ଧେ ପୁରୁରବା ନିବେଦନ ଜ୍ଞାନ କଥନಂ ନାମ ସପ୍ତବିଂଶୋऽଧ୍ୟାୟଃ। ବୋଲାନନ୍ଦେ ଏକବାର ହରି ହରି ବୋଲ।